ହରି ଓମ୍, ଜୟ ଶ୍ରୀରାମ। ୟା ପୂର୍ବବର୍ତ୍ତୀ ଏ ଅଧ୍ୟାୟରେ ଆମେ ଶୁଣୁଥିଲେ ଯେ ସାଧୁ ସନ୍ତମାନଙ୍କର ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସୀ ମହାରାଜ। ବର୍ତ୍ତମାନ ସତ୍ସଙ୍ଗର ମହିମା ଉପରେ ସେ ବର୍ଣ୍ଣନା କରୁଛନ୍ତି। ୟା ପୂର୍ବରୁ ଆମେ ଶୁଣିଥିଲେ ସାଧୁ ସନ୍ତମାନେ ଯୋଉଠି ରହନ୍ତି ସେ ହେଉଛନ୍ତି ପ୍ରୟାଗରାଜ ଭଳିଆ। ପ୍ରୟାଗରାଜରେ ଯେମିତି ତିନିଟା ନଈ ଅଛନ୍ତି, ଆମର ସେ ସାଙ୍କେତିକ ଭାବରେ କହିଥିଲେ ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଭକ୍ତି, ଗୋଟେ ହେଲା କର୍ମ। ଭକ୍ତି ଉପରେ ସେ କହିଥିଲେ ଯେ ରାମ ଭକ୍ତି ଯେଉଁ ସୁରସରୀ ଧାରା, ରାମ ଭକ୍ତି ଇଏ ହେଲା ଗଙ୍ଗାର ଧାର, ସରସଇ ବ୍ରହ୍ମ ବିଚାର ପ୍ରଚାର। ଆମେ ଏକଥା ଆଲୋଚନା କରିଥିଲେ ଯେ ଏଇ ଯୋଉ ବ୍ରହ୍ମା ବିଚାର ପ୍ରଚାର ଇଏ ହେଉଛନ୍ତି ସରସ୍ୱତୀ ନଦୀ ବା ଇଏ ହେଲେ ଜ୍ଞାନ। କର୍ମ କଣ କହିଲେ କର୍ମ କଥା ରବିନନ୍ଦନୀ ବରନୀ। ରବିନନ୍ଦିନୀ ହଉଛି ମାନେ ସୂର୍ଯ୍ୟଙ୍କ ଝିଅ କିଏ ହେଉଛନ୍ତି ଯମୁନା ନଦୀ। ଇଏ ତ ସରସ୍ୱତୀ ଗଲେ, ଭକ୍ତି ରୂପୀ ଗଙ୍ଗା ଗଲେ, ତାହେଲେ ଯମୁନା କିଏ? କହିଲେ ଇଏ କର୍ମ କଥା। ଜ୍ଞାନ, ଭକ୍ତି, କର୍ମ ଇଏ ତିନିଟା ଯାକ ଜିନିଷ ସତ୍ସଙ୍ଗରୁ ଆମକୁ ମିଳେ। ଆଉ ଗୋସ୍ୱାମୀ ଏଇଠି କହୁଛନ୍ତି ସାଧୁ ସଙ୍ଗ କଥା କହି ସାଧୁମାନଙ୍କୁ ପ୍ରଶଂସା କରିସାରିଲା ପରେ ତାପରେ କହିଲେ ଭାଇ ଶୁଣ, ବଡ ସୁନ୍ଦର କଥା କହିଛନ୍ତି। ଆମେ କଥା ଅନେକ ଜାଗାରେ ଶୁଣିଛେ, କିନ୍ତୁ ତାକୁ ଆମେ ଠିକ ଭାବରେ ମୁଣ୍ଡରେ ପୁରଉନେ। କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ। ଆମ ଭିତରେ ବିବେକ ଉଦ୍ରେକ ହୁଏ ଆମେ ଯେତେବେଳେ ସତ୍ସଙ୍ଗ କରୁ। ବଡ ସୁନ୍ଦର କଥା, ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ଅନେକ ଲୋକ ଅନେକ ପ୍ରଶ୍ନ ବେଳେ ବେଳେ ପଚାରୁଥାନ୍ତି। ଶ୍ରୀରାମଚରିତ ମାନସର ମଲାଟ ଦେଖିନଥିବା ଲୋକ, ବହିକି କେବେ ଫିଟେଇ ନଥିବା ଲୋକ ଲମ୍ବା ଲମ୍ବା ପ୍ରଶ୍ନ ପଚାରି ଦିଅନ୍ତି। କଥା ହଉଛି ପ୍ରଶ୍ନ ପଚାରିବା ପୂର୍ବରୁ ଆମେ ଟିକେ ସ୍ୱାଧ୍ୟାୟ କରିବା, ଆମେ କୋଉଠୁ କଥା ଶୁଣିବା, ଆମେ ଟିକେ ବହିଟାକୁ ପଢିବା, ତାପରେ ଯଦି ସନ୍ଦେହ ହବ ଜଣଙ୍କୁ ପ୍ରଶ୍ନ ପଚାରିବା। କିନ୍ତୁ ଲୋକ ଏମିତି କରନ୍ତିନି, ମଝିରେ ଗୋଟେ ପ୍ରଶ୍ନ ଏମିତି ପଚାରି ଦିଅନ୍ତି। ମୁଁ ସବୁଠି ଗୋଟିଏ ଉତ୍ତର ଦିଏ, ଗୋଟିଏ କଥା କହେ। ଏ ରାମଚରିତ ମାନସର ଉତ୍ତର, ଇଏ ମୋ ନିଜସ୍ୱ ଉତ୍ତର ନୁହେଁ। ମୁଁ ସେଇ ଗୋଟିଏ କଥା କହେ, ଭାଇ ଯୋଉ ପ୍ରଶ୍ନ ପଚାରୁଛ ତମେ ପ୍ରଶ୍ନ ପଚାରିବାର ଅବକାଶ ତମ ଭିତରେ ଆସିବନି ନା କେତେବେଳେ। ଜବ ବହୁକାଲ କରିୟ ସତସଙ୍ଗା, ତବ ହି ହୋଇ ସବ ସଂଶୟ ଭଙ୍ଗା। ବହୁକାଳ ସତ୍ସଙ୍ଗ କର। ସତ୍ସଙ୍ଗ କରିବା ଅର୍ଥ ଖାଲି କଥା ଶୁଣିବା ନୁହେଁ, ଗ୍ରନ୍ଥ ଅଧ୍ୟୟନ ବି ସତ୍ସଙ୍ଗ, ସାଧୁଙ୍କ ସଙ୍ଗତି ସତ୍ସଙ୍ଗ, ଭଗବାନଙ୍କ କଥା ଶ୍ରବଣ ସତ୍ସଙ୍ଗ, ସ୍ୱାଧ୍ୟାୟ କରିବା ବି ସତ୍ସଙ୍ଗ, ଗ୍ରନ୍ଥ ଅଧ୍ୟୟନ କରିବା, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ସତ୍ସଙ୍ଗ। ନିଜେ ବସିକିରି ସ୍ୱ ଅଧ୍ୟୟନ କରିବ, ମୁଁ କଣ, ମୁଁ କୋଉଠୁ ଆସିଥିଲି, କୁଆଡେ ଯିବି, କେତେ ଦିନ ଏଠି ରହିବି, ମତେ କିଏ ପଠେଇଛି, କଣ ପାଇଁ ପଠେଇଛି, ମୁଁ କଣ କରିବା କଥା, ମୁଁ କଣ କରୁଛି, ସ୍ୱ ଅଧ୍ୟୟନ ଇଏ ବି ହଉଛି ଗୋଟେ ସତ୍ସଙ୍ଗ। ତେଣୁ ସତ୍ସଙ୍ଗର ମହିମା ବର୍ଣ୍ଣନା କରିବାକୁ ଯାଇ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ରାମଚରିତ ମାନସରେ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ। ବିବେକ ନଥିବା ଲୋକ ହଉଛି ଘୃଣ୍ୟ ସଂସାରରେ, ବିବେକୀ ଲୋକ ହଉଛି ପୂଜ୍ୟ। କହିଲେ ବିବେକ ତମ ଭିତରେ କେମିତି ଆସିବ? ସତ୍ସଙ୍ଗ ନ କଲେ ବିବେକ ଆସିବନି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କହିଲେ ଭାଇ ସତ୍ସଙ୍ଗ କର, କିନ୍ତୁ ବିବେକ ଆସିବ। ସତ୍ସଙ୍ଗ ସୁଲଭ କେମିତି ହବ? ସତ୍ସଙ୍ଗ ମିଳିବ କିନ୍ତୁ ସୁଲଭ କେମିତି, ଚଞ୍ଚଳ କେମିତି ମିଳିବ, ଭଲରେ କେମିତି ମିଳିବ, ସୁବିଧାରେ କେମିତି ମିଳିବ, ସରଳତାର ସହିତ କେମିତି ମିଳିବ? କହିଲେ ରାମ କୃପା, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କ ରାମଙ୍କ କୃପା ନହେଲେ ସତ୍ସଙ୍ଗ ବି ମିଳିବନି। ଭଗବାନଙ୍କ କୃପା ହେଲେ ସେ ସତ୍ ଲୋକ ପାଖରେ ତମକୁ ପହଞ୍ଚେଇ ଦେବେ, ସତ୍ ଗ୍ରନ୍ଥ ପାଖରେ ତମକୁ ପହଞ୍ଚେଇ ଦେବେ, ସତ୍ ଚିନ୍ତନ ପାଖରେ ତମକୁ ପହଞ୍ଚେଇ ଦେବେ। ତେଣୁ ଭଗବାନ ରାମଙ୍କୁ ଭକ୍ତି କର। ଏଇଭଳି ଭାବରେ ସତ୍ସଙ୍ଗର ମହିମା କରୁଛନ୍ତି। ସତ୍ସଙ୍ଗ କଲେ ବିବେକ ହବ, ରାମ କୃପା କଲେ ସତ୍ସଙ୍ଗ ହବ। ରାମ କୃପା ନ କଲେ ସତ୍ସଙ୍ଗ ହେଇପାରିବନି କି ତମ ଭିତରେ ବିବେକ ଆସି ପାରିବନି। ତେଣୁ କହିଲେ ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ତମେ ଯେତେ ସାଧନ କରୁଛ, ଯେତେ ପରିଶ୍ରମ କରୁଛ, ଯେତେ କର୍ମ କରୁଛ, ଏ ସତ୍ସଙ୍ଗଟି ହଉଛି କଣ? ସତସଙ୍ଗତ ମୁଦ ମଙ୍ଗଲ ମୂଲା। ଏ ବଡ ଆନନ୍ଦମୟ ଆଉ ମଙ୍ଗଳର ମୂଳ କାରଣ। ତମେ ଯଦି ଜୀବନରେ ଚାହୁଁଛ ସଚ୍ଚିତ ଆନନ୍ଦକୁ ଲାଭ କରିବା ପାଇଁ, ଆନନ୍ଦ ଯଦି ଚାହୁଁଛ, ଖୁସି ଯଦି ଚାହୁଁଛ, ଶାନ୍ତି ଯଦି ଚାହୁଁଛ, ମଙ୍ଗଳ ଯଦି ଚାହୁଁଛ, ସତସଙ୍ଗତ ମୁଦ ମଙ୍ଗଳ ମୂଲା। ସତ୍ସଙ୍ଗ ହଉଛି ତାର ମୂଳ। ସତ୍ସଙ୍ଗ କଲେ କଣ ହୁଏ? ଷଠ ଶୁଦ୍ଧ ରହି ସତସଙ୍ଗତି ପାଇ ପାରସ ପରସ କୁଧାତ ସୁହାଇ। ଷଠ ଲୋକମାନେ ସୁଧୁରି ଯାଆନ୍ତି ସତ୍ସଙ୍ଗ କଲେ। ପାରସ ପରସ କୁଧାତ ସୁହାଇ, ସ୍ପର୍ଶମଣିର ସ୍ପର୍ଶମଣି ଛୁଇଁ ଦେଲେ କୁଧାତୁ ଗୋଟେ ଲୁହାଟେ ଇଏ ସୁନାରେ ପରିଣତ ହେଇଯାଏ। ଲୁହାକୁ ସୁନାରେ ପରିଣତ କେହି କରିପାରିବେନି, କେବଳ ସ୍ପର୍ଶମଣି କରିପାରିବ, ଆମ ପୁରାଣ ଯାହା କହୁଛନ୍ତି। ସେଇଭଳି ଭାବରେ ଗୋଟେ ଖରାପ ଲୋକ, ଗୋଟେ ସଠ ଲୋକ, ଗୋଟେ ଅକିଞ୍ଚନ ଲୋକ, ହଁ, ମଣିଷ ପଣିଆ ନଥିବା ଗୋଟେ ଲୋକ, ଗୋଟେ ହତଭାଗ୍ୟ ଲୋକ, ସେ ସାଧୁଙ୍କ ସଂସ୍ପର୍ଶରେ ଆସିଲେ ଯେମିତି ଲୁହାଟା ସ୍ପର୍ଶମଣି ର କୁ ଛୁଇଁଦେଲେ ସୁନାରେ ପରିଣତ ହେଇଯାଏ, ସେମିତି ଗୋଟେ ଆଜେ ବାଜେ ଲୋକ, ଯାଇତାଇଆ ଲୋକ, ସେ ସାଧୁଙ୍କ ସଙ୍ଗତି ଲାଭ କଲା ପରେ ଏ ଲୁହାରୁ ସୁନାରେ ପରିଣତ ହେଇଯାଏ। ଅବଶ୍ୟ ଏଇ ସଂକ୍ରାନ୍ତରେ ଗୋଟେ ବଡ ସୁନ୍ଦର କଥା ଅଛି। ଜଣେ।